ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ ଗୋପୀନାଥପୁରଠାରେ ସାଲେପୁର ଟାଙ୍ଗୀ ବ୍ଲକ ମିଶନ ଶକ୍ତିର ମହିଳା ସମାବେଶ ଓ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ମହିଳା ସମାବେଶରେ ଟାଙ୍ଗୀ ସାଲେପୁର ବ୍ଲକ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ଅନେକ ମହିଳା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ସାମିଲ ହୋଇ ଆନ୍ତର୍ଜାତୀୟ ମହିଳା ଦିବସ ପାଳନର ଗାରିମା ବଢ଼ାଇଥିଲେ। ପ୍ରାୟ 5000 ମହିଳାଙ୍କୁ ନେଇ ମିଶନ ଶକ୍ତି ରଣହୁଙ୍କାର ଦେଇଥିଲା ଓ ଶକ୍ତି ପ୍ରଦର୍ଶନ କରିଥିଲା। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ମୋ ନେତା ନବୀନ ପଟ୍ଟନାୟକ ମହିଳାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଓଡ଼ିଶାକୁ ନୂଆ ଆଶା ଓ ନୂଆ ଦିଶା ଦେଖାଇଛନ୍ତି। ମିଶନ ଶକ୍ତିର ମାଆମାନେ ଓଡ଼ିଶା ବିକାଶର ପ୍ରକୃତ ବିନ୍ଧାଣୀ। ମାଆମାନଙ୍କର ଆଶିଷ ମୋ ଉପରେ ଓ ମୋ ନେତା ନବୀନ ବାବୁଙ୍କ ପାଖରେ ଅଛି। ଆଗକୁ ମାଆମାନଙ୍କ ଶକ୍ତିରେ ଓଡ଼ିଶା ଆଲୋକିତ ହେବ। ମହିଳା ଉଦ୍ୟୋଗୀ ସୃଷ୍ଟି କରି ସାରା ବିଶ୍ୱକୁ ନୂଆ ବାର୍ତ୍ତା ଦେବା ଲକ୍ଷ୍ୟରେ ମୋ ନେତା ନବୀନ ପଟ୍ଟନାୟକ ଅଛନ୍ତି। ମହିଳା ଜିଲ୍ଲା ସଭାନେତ୍ରୀ ଅଦିଶା ବେହେରା, ମହିଳା ସଭାନେତ୍ରୀ ରାଜଶ୍ରୀ ଜେନା, ମିଶନ ଶକ୍ତି ଅଧ୍ୟକ୍ଷା ତୃପ୍ତିରେଖା ପରିଡ଼ା, ଓଡ଼ାସିଂ ସରପଞ୍ଚ ଜ୍ୟୋତିରେଖା ନାୟକ, ଗୋପୀନାଥପୁର ସରପଞ୍ଚ ଦମୟନ୍ତୀ ମହାନ୍ତି, ପୁଷ୍ପାଞ୍ଜଳି ବିଶ୍ୱାଳ, ରଞ୍ଜିତା ସେଠୀ, 43 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁନିତା ମଲ୍ଲିକ, ରାମକୃଷ୍ଣପୁର ସରପଞ୍ଚ ବବିତା ଦାସ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ପୂର୍ବତନ ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ, ନବଙ୍ଗ ସରପଞ୍ଚ ମମତା ମଲ୍ଲିକ, ହରିୟନ୍ତା ସରପଞ୍ଚ ଶୁଭଶ୍ରୀ ମଲ୍ଲିକ, ଗରୁଡ଼ପୁର ସରପଞ୍ଚ ଦୀପ୍ତିମୟୀ ବେହେରା, ଗୋବିନ୍ଦପୁର ସରପଞ୍ଚ ସୁଭଦ୍ରା ହାତୀ, ବରପଦା ସରପଞ୍ଚ ରାଧାରାଣୀ ବରାଳଙ୍କ ସମେତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅନେକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି ଏବଂ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ମହିଳା ଜନତା ଦଳ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଆପଣ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ମାଆମାନେ ଯୋଗ ଦେଇଛନ୍ତି। ସେଥିପାଇଁ ସମସ୍ତ ମାଆମାନଙ୍କୁ ଆଜି ସଫଳ କରିଥିବାରୁ ମୋ ତରଫରୁ ତାଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀର ଏକମାତ୍ର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସ୍ୱପ୍ନ ହେଉଛି ମାଆମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ମାଆମାନେ ରାଜନୀତି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସଶକ୍ତ ହେବେ। ଯେ ଲକ୍ଷ୍ୟ ସ୍ୱପ୍ନ ରଖିଛନ୍ତି, ଆମ ମାଟିରେ କେମିତି ତା ସାକାର ହେବ, ଆମେ ତା ସଂକଳ୍ପ ନେଇଛୁ। ଏବଂ ପ୍ରତ୍ୟେକ ମାଆମାନେ କିପରି ଭାବରେ ବିଜୁ ମହିଳା ଜନତା ସାମିଲ ହେବେ, ମିଶନରେ ସାମିଲ ହେବେ ଏବଂ ଯାହା ଯୋଜନା ଆସୁଛି ତାହା କେମିତି ସଫଳ ହେବ, ତାର ସଫଳ ହେବ, ତା ସଫଳ ପାଇବେ, ଏ ଏକମାତ୍ର ଲକ୍ଷ୍ୟରେ ଆମେ କାମ କରୁଛୁ। ଦେଖନ୍ତୁ, ମିଶନ ଶକ୍ତି ଆମେ ନିର୍ବାଚିତ ହେଲା ପରେ ଆମେ 2020 ମସିହାରେ ଅକ୍ଟୋବର ମାସରେ ପ୍ରଥମ କରି ଆମେ ମିଶନ ଶକ୍ତି ସଭାପତି ଭାବରେ ଏବଂ ଆମ ତରଫରୁ ନିର୍ବାଚିତ ହେଲେ। ତାପରେ ଆମେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛୁ। ଅନେକ କାର୍ଯ୍ୟ ଆମେ କରିଛୁ, ଅନେକ କାର୍ଯ୍ୟ ବାକି ଅଛି ଏବଂ ବିଶ୍ୱାସ ଭରସା ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମମାନେ ସଶକ୍ତ ହେବେ। ଯାହା ଯୋଜନା ସବୁ ଆସୁଛି, ମାନେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ନିଶ୍ଚିତ ସଫଳ ରୂପାୟନ ହେବ, ଯାହା ସଫଳ ମାମାନେ ପାଇବେ। ଆଗାମୀ ଦିନରେ ନିଶ୍ଚିତ ଗୋଟେ ସାଲେପୁର ମିଶନ ଶକ୍ତି, ଟାଙ୍ଗୀ ବ୍ଲକ ମିଶନ ଶକ୍ତି ଉଦାହରଣ ସୃଷ୍ଟି କରିବ ଆମ ଜିଲ୍ଲାରେ, ଏ ବିଶ୍ୱାସ ଭରସା ନିଶ୍ଚିତ ଅଛି।
ଗୋପୀନାଥପୁରର ବର୍ତ୍ତମାନ ନିର୍ବାଚିତ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ମହାନ୍ତି। ଆଜି ତ ଅନେକ ସଂଖ୍ୟାରେ ମା ମାନେ ଯୋଗ ଦେଇଥିଲେ। ଆମର ଟାଙ୍ଗୀ ସାଲେପୁର ବ୍ଲକର ସମସ୍ତ ମିଶନ ଶକ୍ତିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସଭ୍ୟ, ସଭ୍ୟା, ପିଏସ୍ ମେମ୍ବର, ସମସ୍ତ ସରପଞ୍ଚ, ପୂର୍ବତନ ସରପଞ୍ଚ, ପ୍ରାୟ ସମସ୍ତେ 4-5 ହଜାର ମହିଳା ସମସ୍ତେ ଯୋଗ ଦେଇଥିଲେ। ଆଉ ଏହାକୁ ଅନୁମାନ କରାଯାଉଛି ଯେ ଆଜିର ସଭାରେ ଆମେ ଏତିକି ଅନୁମାନ କରୁଛୁ ଯେ ମାନେ ଆଗାମୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହାର ଶୁଭ ଶଙ୍ଖ ନିଶ୍ଚୟ ବାଜିବ।
ମୁଁ ଜ୍ୟୋତିରେଖା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, କଟକ। ବର୍ତ୍ତମାନ ମୁଁ ଓଡ଼ାସି ପଞ୍ଚାୟତ, ସାଲେପୁର ବ୍ଲକର ସରପଞ୍ଚ ଅଛି। ଦେଖନ୍ତୁ, ଆଜି ହେଉଛି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ, ଆମର ଗୋପୀନାଥପୁରଠାରେ ହୋଇଛି କାର୍ଯ୍ୟକ୍ରମଟି। ମାର୍ଚ୍ଚ 8 ଯେହେତୁ ମହିଳା ଦିବସ ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଏ, ଯେହେତୁ ହୋଲି କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା, ପ୍ରତି ନିର୍ବାଚନ ମଣ୍ଡଳୀରେ 9ରୁ 17 ସବୁ ବ୍ଲକ ସ୍ତରରେ ମହିଳା ସମାବେଶ କରିବା ପାଇଁ ଏବଂ ମହିଳା ଆନ୍ତର୍ଜାତିକ ଦିବସକୁ ପାଳନ କରିବା ପାଇଁ। ଆଜି ଆପଣମାନେ ମଧ୍ୟ ଦେଖୁଥିବେ, ଏଠି ଏତେ ସଂଖ୍ୟାରେ ମା ମାନେ ଏଠି ଯୋଗ ଦେଇଥିଲେ। ଏଠି ମିଶନ ଶକ୍ତିର ମା କଥା କୁହନ୍ତୁ, ସବୁ ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ସମସ୍ତେ ଏଠି ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରୁ ଆମେ ଅନୁଭବ କରୁଛୁ, ଯାହାହେଲେ ବି ଆସନ୍ତା ଥର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି ବହୁ ବହୁ ଭୋଟରେ ଜିତିବେ ଏବଂ ମାନ୍ୟବର ବିଧାୟକ ଯିଏ ପ୍ରଶାନ୍ତ ବେହେରା ଯାହା ଦାୟିତ୍ୱ ନେଉଛନ୍ତି, ତାଙ୍କର ମଧ୍ୟ ନିଶ୍ଚିତ ଉନ୍ନତି ହେବ।
ସାଲେପୁର ବ୍ଲକର ମିଶନ ଶକ୍ତି ସଭାପତି, ମୋ ନାମ ଚତୁର୍ଥୀ ପରିଡ଼ା।
ମ୍ୟାଡ଼ାମ, କ'ଣ କହିବେ ଆଜି?
ଆଜି ଟାଙ୍ଗୀ ସାଲେପୁର ବିଜୁ ମହିଳା ଜନତା ଦଳ ତରଫରୁ ସାଲେପୁର ବ୍ଲକର ଗୋପୀନାଥପୁର ହାଇସ୍କୁଲ ପଡ଼ିଆରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଏହି ମହିଳା ଦିବସରେ ମିଶନ ଶକ୍ତିର ହଜାର ହଜାର ମା ମାନେ ଆଜି ଯୋଗ ଦେଇଥିଲେ। ମିଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମା ମାନେ ଆଜି ସଶକ୍ତ ଓ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।